ଆମେ ପିଲାବେଳୁ ଠେକୁଆ ଆଉ କଇଁଛ ଗପ ଶୁଣିଛନ୍ତି। କଇଁଛ କେମିତି ଦୌଡ଼ରେ ଠେକୁଆକୁ ଜିତିଗଲା, ଆଉ ଏବେ ପୁଣି ଥରେ କଇଁଛ ଜିତିଛି, ସେ ପୁଣି ଏକ ହିଂସ୍ର କୁମ୍ଭୀର ଠାରୁ। ଦର୍ଶକ ବନ୍ଧୁ, ଜଳଚର ପ୍ରାଣୀଙ୍କ ମଧ୍ୟରେ ସବୁଠାରୁ ଭୟଙ୍କର ଜୀବ ହେଉଛି କୁମ୍ଭୀର। କୁମ୍ଭୀରର ଭୟଙ୍କର ପାଟି ଆଉ ମୁନିଆ ଦାନ୍ତ ଦେଖିଲା ମାତ୍ରେ ଲୋକ ଭୟରେ ଥରି ଉଠନ୍ତି। କେବେ ଭାବିଛନ୍ତି କି କୁମ୍ଭୀରର ଏହି ମଜବୁତ ପାଟିକୁ ଏକ ସାମାନ୍ୟ କଇଁଛ ବି ବାଦ ଦେଇପାରେ? ନିକଟରେ ଏମିତି ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋଟେ କଇଁଛ ତାର ଶରୀରରେ ଲାଗିଥିବା କବଚ ସାହାଯ୍ୟରେ ଏକ ଭୟଙ୍କର କୁମ୍ଭୀର ପାଟିରୁ ମୁକୁଳି ବାହାରି ଆସୁଛି। ଏ ଭିଡ଼ିଓକୁ ଦେଖିଲେ ଆପଣ ବି ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓର ଆରମ୍ଭରେ ଆପଣ ଏକ କଇଁଛ କୁମ୍ଭୀରର ପାଟି ଭିତରେ ଫସିଥିବାର ଦେଖିବାକୁ ପାଇବେ। କୁମ୍ଭୀରଟି କଇଁଛକୁ ନିଜ ଶିକାର କରି ତାକୁ ଆହାର କରିବ ବୋଲି ପ୍ରସ୍ତୁତ ରହିଛି। ଏହାପରେ ଯାହା ହେଲା ତାକୁ ବିଶ୍ୱାସ କରିବା ବି ଅସମ୍ଭବ। କୁମ୍ଭୀରଟି କଇଁଛର ପିଠି ଉପରେ ଥିବା କବଚକୁ ଭାଙ୍ଗିବାକୁ ପ୍ରଚୁର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ବିଫଳ ହୋଇଛି। ଆଉ ଏହି ସମୟରେ ଚାଲାକ କଇଁଛ ନିଜର ସେହି କବଚ ସାହାଯ୍ୟରେ ଭୟଙ୍କର କୁମ୍ଭୀରର ମଜବୁତ ପାଟି ସହିତ ସଂଘର୍ଷ କରି କଳେ ବଳେ କୌଶଳେ ସେଠାରୁ ମୁକୁଳି ଆସିଛି। କୁମ୍ଭୀର ପାଟିରୁ ମୁକୁଳିଲା ପରେ ସେ ସୁରକ୍ଷିତ ଭାବରେ ସେଠାରୁ ଚାଲିଯାଉଛି, ଆଉ କୁମ୍ଭୀରଟି ଆଗକୁ କିଛି କରିପାରୁନାହିଁ। ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓକୁ ଆଇଆର୍ଏସ୍ ନବୀନ ଟ୍ରୁମ୍ବୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେୟାର କରିବା ସହିତ ସେ କ୍ୟାପସନରେ ଲେଖିଛନ୍ତି ଯେ ଯଦି ନିଜକୁ ଏହି ସଂସାରଠାରୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ତେବେ ଏହି କଇଁଛ ଭଳି ହେବାକୁ ପଡ଼ିବ। ମଜବୁତ ଚିନ୍ତାଧାରା ଆଉ ଶରୀର ରଖିଲେ ହିଁ ଆପଣଙ୍କୁ କେହି ଭାଙ୍ଗି ପାରିବେ ନାହିଁ। ଯାହା ବି କୁହନ୍ତୁ, ଏହି ଭିଡ଼ିଓ ମଣିଷକୁ ଏକ ଭଲ ଶିକ୍ଷା ଦେଇଛି ଯେ କିଭଳି ଏକ ଛୋଟ ଜୀବ ମଧ୍ୟ ପରିସ୍ଥିତି ଆଉ ସମୟ ଆସିଲେ କଠିନରୁ ବି କଠିନ ପରିସ୍ଥିତିର ସାମ୍ନା କରିବାରେ ସଫଳତା ହାସଲ କରେ।